ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। ଶୈଶବ ଅବସ୍ଥା ଅତିକ୍ରମ କଲା ପରେ ଅନେକ କ୍ଷେତ୍ରରେ ଦେଖାଯାଏ ମନୁଷ୍ୟ ଅନ୍ୟମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖିଥାଏ। ସମୟ ସମୟରେ ଏହା ଉତ୍କଟ ରୂପ ଧାରଣ କରେ। ସନ୍ଦେହ ମନୁଷ୍ୟ ମନରେ କ'ଣ ପାଇଁ ହେଇଥାଏ, ଏହାର କାରଣ ଓ ନିରାକରଣକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ୱାମୀ ଆନନ୍ଦ ସରସ୍ୱତୀ। ସ୍ୱାମୀଜୀ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ପ୍ରଣାମ, ଧନ୍ୟବାଦ।
ତେବେ ସ୍ୱାମୀଜୀ, ସନ୍ଦେହ କ'ଣ ଏକ ସହଜାତ ଗୁଣ ନା ଏହା ପାରିପାର୍ଶ୍ୱିକ ଅବସ୍ଥା ନେଇ ସୃଷ୍ଟି ହୋଇଥାଏ ମନୁଷ୍ୟ ମନରେ?
ନିଶ୍ଚିତ ଭାବରେ ଏହାର ସୃଷ୍ଟି ହୋଇଥାଏ, କାହିଁକିନା ଆପଣ ମଧ୍ୟ କହିସାରିଛନ୍ତି ପିଲାଟି ବେଳୁ ଆମର ସନ୍ଦେହ ନଥାଏ।
ନଥାଏ,
ଯେତେବେଳେ ଏକ ଅବସ୍ଥା ଦେଇ ଆମେ ଗତି କରିଥାଉ, ଧୀରେ ଧୀରେ ଆମ ମନ ସନ୍ଦିହାନ ହୋଇ ଉଠିଥାଏ। ତା ଅର୍ଥ ଯଦି ଏହା ସହଜାତ ପ୍ରବୃତ୍ତି, ତାହେଲେ ପିଲାଟି ବେଳୁ ବାସ୍ତବିକ।
ସମସ୍ତଙ୍କ ଭିତରେ ଥିବା କଥା
ତେଣୁ ଏହା ପରିସ୍ଥିତିର ପରିଚାପରେ
ସୃଷ୍ଟି ହୋଇଥାଏ,
ବାସ୍ତବିକ। ତେଣୁ ଆମକୁ ଯଦି ଜାଣିବାକୁ ପଡ଼ିବ କାହିଁକି ଆମ ମନରେ ସନ୍ଦେହ ସୃଷ୍ଟି ହେଉଛି, ତା କିଟାକୁ ଆମକୁ ଧରିବାର ଅଛି।
ସୃଷ୍ଟି ହେଇଥାଏ। ଆଜ୍ଞା,
କାରଣ ପ୍ରତ୍ୟେକ ଜିନିଷ ଦେଖନ୍ତୁ, ମୂଳକୁ ଯିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ ଗୋଟେ ଛୋଟିଆ କଥା, ଅନ୍ୟର ଦୋଷ ଦୁର୍ବଳତା ବା ଅନ୍ୟ ବିଷୟରେ ଜାଣିବା ପାଇଁ ଆମେ ତାର ପୁରା ମୂଳକୁ ଯିବାକୁ ଚେଷ୍ଟା କରିଥାଉ ନା ନାହିଁ? କାହିଁକିନା କିଛି ଆମକୁ ଫରକ ପଡ଼େନି, କିଛି ଅସୁବିଧା ନାହିଁ। କିନ୍ତୁ ନିଜର ଦୋଷ ଦୁର୍ବଳତା ଜାଣିବା ପାଇଁ ଆମ ନିଜ ଭିତରକୁ ମୂଳ ସ୍ତରକୁ ଯିବା ପାଇଁ କେବେ ଚେଷ୍ଟା କରିଥାଉ କି? କାହିଁକିନା ଆମେ ସବୁବେଳେ ନିଜ ପାଖରେ ଆମର ଭୟ ରହିଥାଏ। ଦେଖନ୍ତୁ, ଏଇଥିପାଇଁ ପ୍ରଥମେ ଆମେ ଜାଣିନେବା ଦରକାର ବ୍ୟକ୍ତି ମାନେ ହିଁ କିଛି ନା କିଛି ଦୋଷ ଦୁର୍ବଳତା ରହିଛି
ହଁ, ଟୁ ମ୍ୟାନ୍ is air.
ବାସ୍ତବିକ।
ଆଜ୍ଞା
କାରଣ ଆମେ କହିଥାଉ ସୁନ୍ଦର ଭାବରେ, ଏକଥାକୁ କେହି ଭୁଲିଯାଆନ୍ତି, ଚନ୍ଦ୍ରର ମଧ୍ୟ କଳଙ୍କ ଅଛି।
ଅଛି।
ତେଣୁ ମୋ ପାଖରେ ଯଦି କିଛି ଦୋଷ ରହିଛି, କିଛି ଦୁର୍ବଳତା ରହିଛି, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ସେହି ଦୋଷ ଦୁର୍ବଳତାକୁ କିଭଳି ନିଜଠାରୁ ଦୂରେଇ ନେବି ବା ସେଇ ଦୋଷ ଦୁର୍ବଳତା ଠାରୁ କିଭଳି ଉଚ୍ଚକୁ ମୁଁ ଅଗ୍ରଗତି କରିବି, ଉଚ୍ଚରୁ ଉଚ୍ଚତମ
ହଁ, ସେଟା ଯଦି ସେ ନିଜେ ମାନିବ ତେବେ ଯାଇ ହେଇପାରିବ।
ବାସ୍ତବିକ। କିନ୍ତୁ ଆମେ କ'ଣ କରିଥାଉ ନା, ଏ ଯେଉଁ ଆମର ଦୋଷ ଦୁର୍ବଳତାକୁ କେବେ ମାନିବା ପାଇଁ ଚେଷ୍ଟା କରିନଥାଉ। ମନେ କରନ୍ତୁ ବାପାଙ୍କର ମାଆଙ୍କର କିଛି ଦୋଷ ଅଛି, ସେ କ'ଣ କରିବେ ନା ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ବଡ଼ ପାଟି କରିଥାନ୍ତି। What we say is, when you cannot answer, you exercise your authority. ମୁରବୀ ପଣିଆକୁ ଆପଣ ସେତେବେଳେ କ'ଣ କରିଥାନ୍ତି?
ଠିକ କଥା। ଆଜ୍ଞା ଆଜ୍ଞା, ଜାହିର କରିଥାନ୍ତି।
ଧନ୍ୟବାଦ। କେବଳ ସେତିକି ନୁହେଁ, ଯେଉଁ ବ୍ୟକ୍ତିଙ୍କ ପାଖରେ, ସାଧାରଣ କ୍ଷେତ୍ରରେ, ମୁଁ ସମ୍ପୂର୍ଣ୍ଣ ଭାବରେ କହୁନି, ସାଧାରଣ କ୍ଷେତ୍ରରେ ଯେଉଁ ବ୍ୟକ୍ତିଙ୍କ ପାଖରେ ବା ଆପଣଙ୍କ ପାଖରେ ମୁଁ କହିପାରନ୍ତି, ଜଣେ ବ୍ୟକ୍ତି ପାଖରେ ଯେତେବେଳେ ଯେତେ ଦୋଷ ଦୁର୍ବଳତା ଥାଏ, ସେ ତାକୁ ଘୋଡ଼େଇବା ପାଇଁ ସେତେ ବଡ଼ ପାଟି କରିଥାଏ ବା ବିଭିନ୍ନ ପ୍ରକାର କାର୍ଯ୍ୟରେ ସେ ଲିପ୍ତ ରହିଥାଏ ବିନା କାରଣରେ। ମନେ ରଖନ୍ତୁ, ଯେତେବେଳେ ଆପଣ ବିନା କାରଣରେ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେତେବେଳେ ଆପଣଙ୍କ ଅଜଣାତରେ ବା ଜଣାତରେ କେଉଁଠି କିଛି ନା କିଛି ଦୋଷ ଦୁର୍ବଳତା ରହିଯାଇଛି। ଆପଣ କାର୍ଯ୍ୟରେ ଲିପ୍ତ ରୁହନ୍ତୁ, ମୁଁ କହୁନି ଯେ ଲିପ୍ତ ରହିବା ଅନୁଚିତ, କିନ୍ତୁ ବିନା କାରଣରେ। ତେଣୁ ଏ କ୍ଷେତ୍ରରେ ଆମେ କ'ଣ କହିଥାଉ, ସେଇ ବ୍ୟକ୍ତି ସନ୍ଦେହକୁ ବା ସନ୍ଦେହ ମଞ୍ଜି ବୁଣିଥାନ୍ତି ଜୀବନରେ, ଯେତେବେଳେ ସେ ନୁହେଁ ଯେ ଅନ୍ୟର ଦୋଷ ଦୁର୍ବଳତା ଦେଖିଥାନ୍ତି, ନୁହେଁ, ନିଜର ଦୋଷ ଦୁର୍ବଳତାକୁ ଅନ୍ୟ ଉପରେ କ'ଣ କରିଥାନ୍ତି ନା ପ୍ରୋଜେକ୍ଟ କରିଥାନ୍ତି, ଅନ୍ୟ ଉପରେ ଲଦି ଦେଇଥାନ୍ତି। କାରଣ ଆମର କଥାରେ ଅଛି
ଲଦି ଦେଇଥାନ୍ତି, କାରଣ ନିଜର ଆତ୍ମସମୀକ୍ଷା ସେମାନେ କରନ୍ତି ନାହିଁ।
ବାସ୍ତବିକ। କେବଳ ସେତିକି ନୁହେଁ, ଆମେ କହିଥାଉ କ'ଣ ନା ଯେଭଳି ଦୃଷ୍ଟି ସେଭଳି ସୃଷ୍ଟି। ମୁଁ ଯଦି ଜଣେ ସାଧୁ, ମୋ ଆଖିରେ ସମସ୍ତେ ସାଧୁ ଭାବରେ ପ୍ରତିପାଦିତ ହେବେ।
ହଁ
ମୁଁ ଯଦି ଜଣେ ଚୋର, ସମସ୍ତେ ଚୋର ଭାବରେ ମୋ ଆଗରେ ଦଣ୍ଡାୟମାନ ହେବେ। ତେଣୁ ଅନ୍ୟର ଦୋଷ ଦୁର୍ବଳତା ଦେଖିବା କିଛି ଖରାପ ନୁହେଁ, ବହୁତ ଭଲ କଥା, ବିଶେଷ କରି ଆପଣଙ୍କ ପୁଅ ଝିଅ
ହଁ, ଆମେ ଯଦି ତାଙ୍କୁ ଦୋଷ ଦୁର୍ବଳତା ନ ବଦଳାଇବା ତେବେ ସେମାନେ ତାଙ୍କୁ ସେଥିରୁ ଆଗକୁ କେମିତି ବଢ଼ିବେ?
ବାସ୍ତବିକ। କାରଣ ଆପଣ ଜଣେ ଅଭିଭାବକ ହିସାବରେ, ଆପଣ ଜଣେ ଗୁରୁଜନ ହିସାବରେ, ଆପଣ ଜଣେ ହିତାକାଂକ୍ଷୀ ଭାବରେ ଅନ୍ୟର ଦୋଷ ଦୁର୍ବଳତା ଦେଖିବା ନିତ୍ୟାନ୍ତ ଆବଶ୍ୟକ।
ଆବଶ୍ୟକ।
ଏବଂ ଅନ୍ୟର ଦୋଷ ଦୁର୍ବଳତା ଦେଖି ତାକୁ ସାହାଯ୍ୟ କରନ୍ତି। ଆପଣ ନ ଦେଖିଲେ ଆପଣ କେମିତି ସାହାଯ୍ୟ କରିବେ? କିନ୍ତୁ ଆପଣ କ'ଣ ସେ ସମୟରେ ଆପଣ ସନ୍ଦିହାନ ହେଇନଥାନ୍ତି, ଆପଣ ସାହାଯ୍ୟ କରିଥାନ୍ତି, କିନ୍ତୁ ନିଜ ଭିତରେ ଥିବା ଦୋଷ ଦୁର୍ବଳତାକୁ ନ ଦେଖି ତାକୁ ଅନ୍ୟ ଉପରେ ଯେତେବେଳେ ଆପଣ ପ୍ରୋଜେକ୍ଟ କରିଥାନ୍ତି, ଲଦି ଦେଇଥାନ୍ତି, କାଳେ ସିଏ କରୁଛି କି, ମନେ କରନ୍ତୁ ଅସମୟରେ କେହି ନଥିଲା ବେଳେ ମୁଁ ଯଦି ଚୋରି କରୁଛି, ସେଇ ସମୟରେ ଯଦି ଆଉ ଜଣେ କିଏ ସେଇପଟେ ଚାଲିଗଲା, କାଳେ ସିଏ ଆସିଥିଲା କି ଚୋରି କରିବାକୁ, ଦେଖୁଛନ୍ତି କିଭଳି।
ଆଜ୍ଞା, ହୁଁ ହୁଁ ଆଜ୍ଞା,
ତେଣୁ ମୁଁ କ'ଣ କରୁଛି ନା, ମୋର ଦୋଷ ଦୁର୍ବଳତାକୁ ଅନ୍ୟ ଉପରେ ଲଦି ଦେଉଛି ମୋର ଅଜଣାତରେ, ଆଉ ତାହା ହିଁ ହେଉଛି ସନ୍ଦେହ।
ମୁଖ୍ୟ କାରଣ।
ବାସ୍ତବିକ
ଆଜ୍ଞା। ତେବେ ଯେତେବେଳେ ଯଦି ଆମେ ସନ୍ଦେହ କିଛି କାଳ ରହିଯାଏ ମନ ଭିତରେ, ତେବେ ଅନ୍ୟ ସମୟରେ ମଧ୍ୟ ଆମେ ଆଉ କାହାକୁ ବିଶ୍ୱାସ କରିବା ପାଇଁ ସମର୍ଥ ହୋଇପାରିନଥାଉ। ଏହା କେତେ ଦୂର କ୍ଷତିକାରକ ହୋଇଥାଏ?
ବାସ୍ତବିକ ଥରେ ସନ୍ଦେହର ବସା ବାନ୍ଧି ରହିଗଲେ ଜଣେ ବ୍ୟକ୍ତି ଅଣବିଶ୍ୱାସୀ ହେଇଯିବ,
ବାନ୍ଧି ରହିଗଲେ। ହଁ,
ଆଉ ସେ ଏଭଳି ଅଣବିଶ୍ୱାସୀ ହେଇଯିବ ଯାହା ଆପଣ କହିଲେ ସେ ଜୀବନରେ କାହାକୁ ବିଶ୍ୱାସ କରିବନି। କାରଣ ଯେତେବେଳେ ବ୍ୟକ୍ତି ନିଜଠାରୁ ବିଶ୍ୱାସ ହରାଇ ବସେ, ସେ ଅନ୍ୟ କାହାକୁ ବିଶ୍ୱାସ କରିବ କେମିତି? ସେଥିପାଇଁ ଆମେ ସବୁବେଳେ କହିଥାଉ, ଯଦି ଏଭଳି ସ୍ଥିତିରେ ଜଣେ ଆସୁଛି, ପ୍ରଥମେ ତାର କର୍ତ୍ତବ୍ୟ ହେଉଛି ସେ ସ୍ଥାନ ପରିତ୍ୟାଗ କରିବା ଦରକାର, ଆଉ ଯେଉଁ ଲୋକମାନଙ୍କୁ ସେ ସନ୍ଦେହ କରୁଛି ସେଥିରୁ ମଧ୍ୟ ଦୂରେଇ ଯିବା ଦରକାର।
ଆବଶ୍ୟକ। ଆଜ୍ଞା
ତେଣୁ କ'ଣ କଥା ଆମେ କହିଥାଉ କ୍ଲିଅରଲି, ସ୍ଥାନ ଆଉ ପାତ୍ର ଯେତେ ସମ୍ଭବପର ଦୂରେଇ ନିଅ, ନିଜକୁ ସେ ଲୋକଙ୍କ ଠାରୁ ଏବଂ ସେଇ ପରିସ୍ଥିତି ଠାରୁ ଦୂରେଇ ରଖ କିଛି ସମୟ ପାଇଁ। ତାପରେ ଦେଖ, ତାପରେ ଦେଖିବ, ଅନୁଭବ କରିବ ଏରେ ବାସ୍ତବରେ ସେମାନଙ୍କର ଦୋଷ କିଛି ନାହିଁ, ମୋ ଦୋଷ ମୁଁ ସେମାନଙ୍କ ଉପରେ ଲଦି ଦେଇ ଚାଲିଛି।
ଆଜ୍ଞା। ହୁଁ
ସେଥିପାଇଁ ଆମେ କହିଥାଉ, ଯେତେବେଳେ ସମ୍ପର୍କରେ ତିକ୍ତତା ଆସିଥାଏ ଏଇ ସନ୍ଦେହ ଯୋଗୁଁ, ସେତେବେଳେ ଆପଣ ସନ୍ଦେହକୁ ପ୍ରମାଣ କରିବାକୁ ନ ଯାଇ, ସାଧାରଣତଃ ମୁଁ ସନ୍ଦେହକୁ ଯଦି ମୁଁ ସନ୍ଦେହ କଲି, ମୁଁ ସବୁବେଳେ ଚେଷ୍ଟା କରିବି ବାସ୍ତବିକ ମୁଁ ପ୍ରମାଣିତ ନ କରି ବରଂ କ'ଣ କରିବା ଦରକାର ଜାଣିଛନ୍ତି?
ଆଜ୍ଞା, ତାକୁ ପ୍ରମାଣିତ କରିବା ପାଇଁ କ'ଣ କରିବା ଉଚିତ?
ଟିକେ ଦୂରେଇ ନେବା ଦରକାର। ବା ବାସ୍ତବରେ ମୁଁ ଯେଉଁ ସନ୍ଦେହ କରୁଛି ତାହା ସତ୍ୟ, ମୋ ପାଇଁ ଲାଭଦାୟକ, ପରିସ୍ଥିତି ପାଇଁ ଲାଭଦାୟକ କି ନୁହେଁ, ସେ କଥା ଚିନ୍ତା କରିବା ଆବଶ୍ୟକ।
ତାର ସମୀକ୍ଷା କରିବା ଦରକାର। ଏମିତି ମଧ୍ୟ ଦେଖାଯାଇଥାଏ ଯେ ସନ୍ଦେହ ମନୁଷ୍ୟ ଅନେକ ସମୟରେ ସନ୍ଦେହର ବଶବର୍ତ୍ତୀ ହେଇ ଯେକୌଣସି ଅପରାଧ କରିବା ପାଇଁ ମଧ୍ୟ ପଛାଇ ନଥାଏ। ଏମିତିକି ମନୁଷ୍ୟ ନରହତ୍ୟା କରିବା ପାଇଁ ମଧ୍ୟ ପଛାଇ ନଥାଏ।
ବାସ୍ତବିକ
ହୁଏତ ତାପରେ ସେ ସେଥିପାଇଁ ପଶ୍ଚାତାପ କରିପାରେ। ତେବେ ଏ ପ୍ରକାର ଯେଉଁ ତୀବ୍ରତର ମନୋଭାବ ସୃଷ୍ଟି ହୁଏ ଯେ କି ମନୁଷ୍ୟ କାହାକୁ ହତ୍ୟା କରିବା ପାଇଁ ମଧ୍ୟ ପଛାଏ ନାହିଁ, ଏହାର କାରଣ କ'ଣ?
ବର୍ତ୍ତମାନ କ'ଣ ହେଉଛି ଦେଖନ୍ତୁ, ଯେଭଳି ଆମେ କ'ଣ କହିଥାଉ
ଆମେ ସାମାଜିକ ଜୀବନରେ ମଧ୍ୟ ଏପରି ଅନେକ ଉଦାହରଣ ଦେଖୁଛେ।
ବହୁତ, ସେଇଥିପାଇଁ ଦେଖନ୍ତୁ ଆମର ଯେଉଁ ପ୍ରତ୍ୟେକ ଟିଭି ଚ୍ୟାନେଲ୍ ମାନଙ୍କରେ ଯେଉଁ କ୍ରାଇମ୍ ଫାଇଲ୍ ବା ପୋଲିସ ଫାଇଲ୍, ତାର ଡିମାଣ୍ଡଟା ସବୁଠୁ ଅଧିକ, ତାର TRP ସବୁଠୁ ଅଧିକ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଥିପାଇଁ, ଅନ୍ୟ କିଛି ନୁହେଁ, ନିଶ୍ଚିତ ଘଟୁଛି। ଏହାର ଉଦାହରଣ ଦେବାକୁ ଚାହୁଁଛି, ଗୋଟେ ଛୋଟିଆ ଉଦାହରଣଟିଏ। ଯେତେବେଳେ ବିରାଡ଼ିଟି କ୍ଷୀର ପିଇଥାଏ, ମୁହଁଟିକୁ ପାତ୍ର ଭିତରେ ଭର୍ତ୍ତି କରିଥାଏ, ବାସ୍ତବିକ ସିଏ ଭାବେ
ଆଖି ବୁଜିକି କ୍ଷୀର ପିଇଥାଏ, ତାକୁ କେହି ଦେଖୁନାହିଁ।
ବାସ୍ତବିକ, କାରଣ ସିଏ ଦେଖିପାରୁନି କାହାକୁ। ଯେତେବେଳେ ମାଡ଼ଟି ଖାଇଲା ସେତେବେଳକୁ ଟୁ ଲେଟ୍।
ଆଜ୍ଞା,
ଠିକ୍ ସେଇଭଳି ସନ୍ଦେହ ଆମ ଯେଉଁ ବ୍ୟକ୍ତି ଯେଉଁମାନେ ସବୁ କରିଥାନ୍ତି, ସେ କ'ଣ କରିଥାନ୍ତି ନା, ସନ୍ଦେହ ଭିତରେ ଏଭଳି ଘାଣ୍ଟି ଚକଟି ହେଇଥାନ୍ତି, ସେ ପରିସ୍ଥିତିକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ନିଜ ଅପେକ୍ଷା, ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ। ମୋ ପାଇଁ କେତେ ଲାଭଦାୟକ,
ଏକଥା ସେମାନେ ଚିନ୍ତା କରିପାରିନଥାନ୍ତି।
ପରିବେଶ ପାଇଁ କେତେ ଲାଭଦାୟକ, ସେ ପରିବେଶ କଥା ମୋ କଥା କିଛି ଚିନ୍ତା କରନ୍ତି।
ଆଜ୍ଞା,
ହଁ, କ'ଣ ହେଲା, ମୋ କଥା ସେ ମାନିଲାନି, ମୋର ସେ ବଶବର୍ତ୍ତୀ ହେଲାନି, ଯେ ମୋର ବଡ଼ିମା ବାସ୍ତବିକ ଏଇ ଯେଉଁ ବଡ଼ିମାଟା ସେଠି ହାରିଗଲା।
ଅହಂ ଭାବନା
ତେଣୁ ଯଦି ବଡ଼ିମାଟା ହାରିଗଲା, କଥାରେ ସୁନ୍ଦର ଭାବରେ କହିଛି ନା, ଘର ପଛେ ପଡ଼ିଯାଉ, ମୂଷା ମରିବା ନିତ୍ୟାନ୍ତ ଆବଶ୍ୟକ।
ଆବଶ୍ୟକ।
ଏଇ ନ୍ୟାୟ ଏଠି। ମୁଁ ପଛେ ଜେଲ୍ ଯାଏ, ଅନେକ ଲୋକ ଅଛନ୍ତି କୁହନ୍ତି ମୋତେ, ମୁଁ ପଛେ ଜେଲ୍ ଯାଏ କିନ୍ତୁ ମୁଁ ତାକୁ ମାରିବି, ମୋର ଯେଉଁ ଅହମିକାକୁ, ମୋର ପାରିବା ପଣିବାକୁ, ମୋର ବଡ଼ାମିକୁ ମୁଁ କ'ଣ କରିବି ପ୍ରତି
ହଁ ହଁ ଆଜ୍ଞା, କଳେ ବଳେ କୌଶଳେ ପ୍ରତିପାଦିତ କରିବେ।
ବାସ୍ତବିକ। ସେ ସେତିକି ବେଳେ ଜଣେ ବ୍ୟକ୍ତି ଏଭଳି କାର୍ଯ୍ୟ କରିଥାଏ ଯେ କେବଳ ନିଜର ବଡ଼ିମାକୁ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରିଥାଏ ଏବଂ ପରେ ପରିସ୍ଥିତି ଅନୁସାରେ ପସ୍ତେଇବାଟା ସ୍ୱାଭାବିକ। ଅନେକ ଲୋକ ମଧ୍ୟ ପସ୍ତେଇ ନଥାନ୍ତି, ତାହା ହେଉଛି ଆଉ ଗୋଟେ କଥା।
ଆଜ୍ଞା, ହଁ, ସେମାନେ ଭାବନ୍ତି ଆମେ ଯାହା କରୁଛୁ ଠିକ୍ କରୁଛୁ।
ବାସ୍ତବିକ
ଏ ପ୍ରକାର ମନୋବୃତ୍ତିରେ କିପରି ଭାବେ ପରିବର୍ତ୍ତନ ଆସିପାରିବ?
ଏଇଠି ସବୁବେଳେ ଆମେ କହିଥାଉ, ସବୁଠୁ ବଡ଼ କଥା ହେଉଛି ବିଭୁ କୃପା ଏଠି କାମ କରିଥାଏ, ଅନ୍ୟ କିଛି ନୁହେଁ। କେବଳ ବିଭୁ କୃପା ହିଁ ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ କାର୍ଯ୍ୟକାରୀ ହୋଇଥାଏ। ଅନ୍ୟ ଆମେ ଯାହା କଲେ ମଧ୍ୟ କିଛି କାମ କରିବ ନାହିଁ। ତେଣୁ ଆମେ ସେଠି କ'ଣ କହିଥାଉ, ସେ ବ୍ୟକ୍ତି ତ କିଛି କରିପାରିବନି, ଯଦି ଏଭଳି ଜଣେ ବ୍ୟକ୍ତି ଏଭଳି କାର୍ଯ୍ୟ କରୁଛନ୍ତି, ତାଙ୍କର ବନ୍ଧୁବାନ୍ଧବ ବା ଯେଉଁମାନେ ପରିବାର ସଦସ୍ୟମାନେ କିଭଳି ସେଇ ବ୍ୟକ୍ତି ପାଇଁ ଅଧିକ ବିଭୁ କୃପା ହେଇପାରିବ ସେଥିପ୍ରତି ତତ୍ପରଶୀଳ ହେବା ଦରକାର।
ଆଜ୍ଞା
ସେଥିପାଇଁ ଆମ ପରମ୍ପରାରେ ଅଛି ଯେ କୌଣସି ଯଦି ବ୍ୟକ୍ତି ଅଧିକ କିଛି ଉପଦ୍ରବ କରୁଛି ଛୋଟ ଛୋଟ କଥା ନେଇକି, ତାକୁ ଆମେ କ'ଣ କରିଥାଉ, ତାକୁ ଶାନ୍ତ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ପୂଜା ପଦ୍ଧତିର ସହାୟତା ନେଇଥାଉ।
ନେଇଥାଉ।
କାରଣ ପୂଜା ପଦ୍ଧତି ମାଧ୍ୟମରେ ପରୋକ୍ଷରେ ସେ ବ୍ୟକ୍ତିର ଉପରେ ପ୍ରଭାବ ପଡ଼ିଥାଏ।
ତେବେ ଏଇ ଯେଉଁ ବିଭୁ କୃପା କଥା କହିଲେ, ତେବେ ପୂଜା ପଦ୍ଧତି ଦ୍ୱାରା ହିଁ ଏଇଟା କ'ଣ କେବଳ ହେଇପାରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଭୁ କୃପା ପାଇଁ ଅନେକ ଲୋକ ଅନେକ କଥା କହିଥାନ୍ତି, କିନ୍ତୁ ବାସ୍ତବରେ ଦେଖନ୍ତୁ ଗୋଟେ ଛୋଟିଆ କଥା କହିନେବାକୁ ଚାହୁଁଛି। ପୂଜା ପଦ୍ଧତିର ଅର୍ଥ ନୁହେଁ ଯେ କେବଳ ମଠ ମନ୍ଦିରକୁ ଯିବା, ଧୂପ ଦୀପ ଆଦି ଦେଇ ପୂଜା ଅର୍ଚ୍ଚନା କରିବା, ଏହା ସହିତ ମଧ୍ୟ ଭଗବାନଙ୍କୁ ଦୈନନ୍ଦିନ ଜୀବନରେ ଆପଣେଇବା।
ଆଜ୍ଞା ସ୍ୱାମୀଜୀ, ଆମେ ଆଲୋଚନା କରୁଥିଲେ ବିଭିନ୍ନ ପୂଜା ପାଠ ସହାୟତାରେ ଆମେ କେବଳ ବିଭୁ କୃପା ପାଇପାରିବା, ଏହା ସମ୍ଭବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁଠୁ ବଡ଼ କଥା, ପୂଜା ପଦ୍ଧତି ରହି ଆସିଛି କାହିଁ କେଉଁ କାଳରୁ ଆମ ବୈଦିକ ପରମ୍ପରାରେ, ତାହା କଣ୍ଟିନ୍ୟୁ କରିବା ଦରକାର। କାରଣ ମୁଁ ଜଣେ ପ୍ରବଚକ ହିସାବରେ ନିଜର ବଡ଼ିମାକୁ ଜାହିର କରିବାକୁ ଯାଇ କେବେ ପୂଜା ପଦ୍ଧତିକୁ ଖଣ୍ଡନ କରିପାରିବି ନାହିଁ। ଆମେ ଅନେକ ସମୟରେ କହିଥାଉ, ଏ ଯେଉଁ ସନ୍ନ୍ୟାସୀମାନେ କହନ୍ତି ଆମେ ବେଦାନ୍ତ, ସେମାନେ ବେଦାନ୍ତ ନୁହନ୍ତି, ଦେବାନ୍ତ, ଦେବକୁ ଅନ୍ତ କରିଦେଇଥାନ୍ତି। ହେ ଦେବତା ଫେବତା କିଛି ନୁହନ୍ତି, ଏସବୁ ବେକାର କଥା, ମନଗଢ଼ା କଥା, କିଛି ନାହିଁ ଦେବତା ଫେବତା। ଏ ଯେଉଁମାନେ କହନ୍ତି ସେମାନେ ଜାଣନ୍ତିନି ସେ କ'ଣ କହୁଛନ୍ତି। କେବଳ ସାଧାରଣ ଲୋକଙ୍କ ଭାବନା ଉପରେ ସେମାନେ କୁଠାରଘାତ କରିଥାନ୍ତି। କାରଣ ମୋର ଅଧିକାର ନାହିଁ ସେ କଥା କହିବା ପାଇଁ। ତେଣୁ ପୂଜା ପଦ୍ଧତି ମାଧ୍ୟମରେ ଜଣେ ବ୍ୟକ୍ତି କେବଳ ନିଜକୁ ନୁହେଁ, ପରିବେଶକୁ ମଧ୍ୟ ସୁଧାରି ପାରିବ। ଚିନ୍ତା କରନ୍ତୁ, ଜଣେ ବ୍ୟକ୍ତି ଅଫିସକୁ ଆସୁଛି, ଅଫିସକୁ ଆସି କାର୍ଯ୍ୟ କଲାବେଳେ ସେ ଯେଉଁ ଅଫିସକୁ ସେ ପରିଷ୍କାର ପରିଚ୍ଛନ୍ନ କରୁଛି ନା ନାହିଁ? ଯଦି ଯେଉଁ ଅଫିସ ଆଟମୋସ୍ଫିୟର ନ ହୁଏ ତାହେଲେ ସେ ଲୋକ କାମ କରିପାରିବ କି?
ଆଜ୍ଞା।
ଜଣେ ଘରକୁ ଦେଖନ୍ତୁ, ଆପଣ ଘରେ କାମ କରିବା ପାଇଁ କ'ଣ ସେ ଯେଉଁ ପରିବେଶ ସୃଷ୍ଟି କରୁଛନ୍ତି ନା ନାହିଁ?
ହଁ, ନିଶ୍ଚିତ।
ଠିକ୍ ସେଇଭଳି ଏ ଯେଉଁ ଆମର ପର୍ବପର୍ବାଣୀ ରହିଛି, ଯେଉଁ ପୂଜା ପଦ୍ଧତି ସବୁ ରହିଛି, ଦୈନନ୍ଦିନ ଯେଉଁ ପୂଜା କରିବା ଦ୍ୱାରା ଏ ଯେଉଁ ଆପଣ ଯାହା କିଛି ଫୁଲଟିଏ ତୋଳିବା ହେଉ, ଅନେକ ଲୋକ ଅନେକ ପ୍ରକାର କହିଥାନ୍ତି, ମୁଁ ଭିତରକୁ ଯିବାକୁ ଚାହୁଁନି, ବା ଧୂପ ଦୀପ ଆଦି ଦେବା ଦ୍ୱାରା ଆପଣ ଯେଉଁ ପରିବେଶରେ ଏକ ପ୍ରକାର ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିଥାନ୍ତି ନା ନାହିଁ?
ସୃଷ୍ଟି ହେଇଥାଏ ଆଜ୍ଞା, ଯାହାକି ମନକୁ ପ୍ରଭାବିତ କରିଥାଏ,
ବାସ୍ତବିକ କେବଳ ଆପଣଙ୍କ ମନକୁ ନୁହେଁ, ଆପଣଙ୍କ ପରିବାରରେ ଯେତେ ଜଣ ସଦସ୍ୟ ଅଛନ୍ତି,
ପାରିପାର୍ଶ୍ୱିକ ଅବସ୍ଥାକୁ ମଧ୍ୟ ସେ ନିଜ ଭିତରେ ଆୟତ୍ତ କରିଥାଏ। ଆଜ୍ଞା।
ତେଣୁ ଯେଉଁ କଥା ଆମେ ଆଗରୁ ଆଲୋଚନା କରୁଥିଲେ, ଜଣେ ଯେତେବେଳେ ସ୍ରୋତରେ ଭାସି ଯାଉଛି, କୁଟାଖିଅକୁ ଆଶ୍ରା କରି ମଧ୍ୟ ସେ ବଞ୍ଚିବାକୁ ଚେଷ୍ଟା କରୁଛି ଏବଂ ପହଁରିବାକୁ ଚେଷ୍ଟା କରୁଛି। ଆଉ ତା ମାଧ୍ୟମରେ ଯଦି ସେ ପହଁରି ପାରିଲା ଏବଂ କୂଳରେ ଲାଗିପାରିଲା, ଏହାଠୁ ବଡ଼ କଥା କିଛି ଦୁନିଆରେ ଅଛି କି? କିନ୍ତୁ ମୁଁ ଜଣେ ଜ୍ଞାନୀ ଭାବରେ ଯଦି ହାସ୍ୟାସ୍ପଦ କରେ, କୁଟାଖିଅଟାକୁ ଆଶ୍ରା କରିକି ତୁ ପହଁରିବାକୁ ଚେଷ୍ଟା କରୁଛୁ, ମୂର୍ଖ, ତୋଠାରୁ ମୂର୍ଖ କିଏ ଦୁନିଆରେ ଅଛନ୍ତି? ଠିକ୍ ସେଭଳି ବିଭୁ କୃପା ପାଇବା ପାଇଁ ହେଲେ ପୂଜା ପଦ୍ଧତିର ଆବଶ୍ୟକତା ରହିଛି। କିନ୍ତୁ ବଡ଼ କଥା ହେଉଛି, ପୂଜା ପଦ୍ଧତି ମାଧ୍ୟମରେ ଆପଣ କେବଳ ଭଗବାନଙ୍କ ଉପରେ ନିର୍ଭରଶୀଳ ହୁଅନ୍ତୁ ନାହିଁ, ବରଂ ଭଗବାନଙ୍କୁ ଦୈନନ୍ଦିନ ଜୀବନରେ ଆପଣେଇ ନିଅନ୍ତୁ।
ଆଜ୍ଞା।
ଭଗବାନଙ୍କୁ ଆପଣଙ୍କ ପରିବାରର ଜଣେ ସଦସ୍ୟ କରିନିଅନ୍ତୁ, ମୁରବୀ କରିନିଅନ୍ତୁ। ଯେଭଳି ଆପଣଙ୍କ ଘରେ ବିନା ମୁରବୀଙ୍କ ଅନୁପସ୍ଥିତିରେ ବା ମୁରବୀଙ୍କ ଅଜଣାତରେ କୌଣସି କାର୍ଯ୍ୟ କରନ୍ତି ନାହିଁ, ବା ଖାଇବାକୁ ଦେଲେ ପ୍ରଥମେ ମୁରବୀକୁ ଦିଅନ୍ତି।
ହଁ
ଆଉ ଯେତେବେଳେ ଆପଣଙ୍କର ଅସୁବିଧା ହେଇଥାଏ, କାହା ଉପରେ, କାହା ବୋଝ ମୁଣ୍ଡ ଉପରେ ଯାଇଥାଏ ସେ ଦୋଷ ଗୁଡ଼ିକ?
ଆଜ୍ଞା।
ମୁରବୀଙ୍କ ଉପରେ। ଲିଗାଲି, ମୋରାଲି, ଏଥିକାଲି ସବୁ ଯାଇଥାଏ ନା ନାହିଁ?
ଆଜ୍ଞା ଆଜ୍ଞା
ଠିକ୍ ସେଇଭଳି ଯଦି ଆପଣଙ୍କ ଘରେ ଆପଣଙ୍କ ଦେବତାଙ୍କୁ ଯଦି ମୁରବୀ କରିଦେଲେ, ଆଷ୍ଟ୍ରାଲି ଯାହା କିଛି ଅସୁବିଧା ହେବ ତାଙ୍କ ଉପରୁ ଜୀବନ ନାହିଁ। ସେଥିପାଇଁ ସୁନ୍ଦର ଭାବରେ କଥାଟି ଅଛି ଆମ ଓଡ଼ିଆ ପରମ୍ପରାରେ, ଆଗରୁ ଥିଲା ଏବେ ତ ନାହିଁ ଆଉ, ପ୍ରତ୍ୟେକ ଘରେ ଗାଈ ରହୁଥିଲା, ଗୋମାତା।
ଆଜ୍ଞା।
ଗୋମାତା ହେଉଛନ୍ତି ଲକ୍ଷ୍ମୀର ପ୍ରତୀକ।
ହଁ।
ଘରେ ଘରେ ଗୋମାତାଙ୍କୁ ପୂଜା କରନ୍ତୁ, ଆଉ କେବେ ହେଲେ ବାସି ତୋରାଣୀ ଅଇଁଠା ଖାଦ୍ୟ ଗୋମାତାଙ୍କୁ ଦିଅନ୍ତୁ ନାହିଁ। ଯାହା ଘରେ ଗୋମାତା ପୂଜା ପାଆନ୍ତି ସେ ବ୍ୟକ୍ତିଙ୍କ ଘର ଧନ ସମ୍ପତ୍ତିରେ ସୁଖ ଶାନ୍ତିରେ ଭରି ଉଠିବ।
ମୁଁ ବେସିକାଲି କହିବାକୁ ଚାହୁଁଛି ଏଥିପାଇଁ, ଆଜ୍ ଏ ମ୍ୟାନେଜମେଣ୍ଟ ଟ୍ରେନର ମୁଁ ବହୁ ଜାଗାକୁ ଯାଉଛି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଶିଖିବା ପାଇଁ। ମୁଁ ଆପଣଙ୍କୁ ପ୍ରତ୍ୟକ୍ଷ ଗୋଟେ ବଢ଼ିଆ ଟିପ୍ସଟେ ଦେବି। ଯେତେବେଳେ ଆପଣଙ୍କ ଦୈନନ୍ଦିନ ଜୀବନରେ ଅଧିକ ଷ୍ଟ୍ରେସ୍ ଅଛି, ଟିକେ ଗାଈ ପାଖରେ ଯାଇ ତାକୁ ଛୁଇଁକି ତା ଟିକେ ହାତ ଲଗାନ୍ତୁ, ଦେଖିବେ ଇନଷ୍ଟାଣ୍ଟଲି ଆପଣଙ୍କର ଷ୍ଟ୍ରେସ୍ କମିଯିବ।
ଖୁବ୍ ସୁନ୍ଦର ଉପଯୋଗୀ ଟିପ୍ସଟା ଦେଲେ ଆମ ଦର୍ଶକଙ୍କୁ ନିଶ୍ଚିତ ଭାବେ, କାହିଁକିନା ଆମେ ସମସ୍ତେ ଷ୍ଟ୍ରେସ୍ରେ ରହୁଛେ ଆଜିକାଲି।
ଆଜ୍ଞା, ତେଣୁ ଏଇ ପରିପ୍ରେକ୍ଷୀରେ ଦେଖନ୍ତୁ, ଆମର ଥିଲା ଆଗରୁ ଯେତେବେଳେ ଘରେ କିଛି ଅସୁବିଧା ହେବ, କିଛି ବଡ଼ ବିପଦ ଆସିବ, ସାଧାରଣତଃ ଗୋରୁ କିମ୍ବା ଗାଈ ସେମାନେ ଚାଲି ଯାଇଥାନ୍ତି।
ହଁ, ସେମାନେ ଆଗୁଆ ସୂଚନା ପାଇଥାନ୍ତି ବୋଲି କହିଥାଉ।
ଆମର ଅଛି, ଏଇଟା ଗୋଟେ ଥିଲା, ଏବେ ତ ଆଉ ନାହିଁ।
ଆଜ୍ଞା ଆଜ୍ଞା, ହଁ,
ତେଣୁ ଇଏ ଯେଉଁ ଆମେ କହିଥାଉ ସେମାନଙ୍କୁ ସକ୍ ଆବଜର୍ବର ଆମ ଜୀବନରେ, କାରଣ ଆମେ ଗୋରୁକୁ କିମ୍ବା ଗାଈକୁ ଖାଇବା ପୂର୍ବରୁ ପ୍ରଥମେ ଖାଇବାକୁ ଦେଇଥାଉ, ସେମାନଙ୍କର ଯତ୍ନ ନେଇଥାଉ, ଆଉ ସେମାନେ ସବୁବେଳେ ଆମକୁ ପ୍ରୋଟେକ୍ଟ କରିଥାନ୍ତି। ଠିକ୍ ସେଭଳି ଦେବତା ସେମାନଙ୍କୁ ଆମେ ଆମ ଘରର ମୁରବୀ କରିବା ଦରକାର।
ଆବଶ୍ୟକ। ଆଜ୍ଞା,
ଥରେ ଆମେ ଯଦି ସେମାନଙ୍କୁ ଆମର ଘରର ମୁରବୀ କରିଦେବା, ତାହେଲେ କୁହନ୍ତୁ ଆମ ଜୀବନରେ ବିଭୁକୃପା ଆସିବନି କି?
ନିଶ୍ଚିତ ଭାବେ।
ଅତି ଛୋଟିଆ କଥାଟି।
ଖୁବ୍ ସୁନ୍ଦର କଥାଟେ କହିଲେ। ତେବେ ବେଳେବେଳେ ଅନେକ ସମୟରେ ଦେଖାଯାଏ ଆମେ ନିଜର ସାମର୍ଥ୍ୟକୁ ମଧ୍ୟ ସନ୍ଦେହ କରୁ, ଏହାଦ୍ୱାରା ଆମେ ଆମର ନିଜର କ୍ଷତି କରିଥାଉ,
ଆଜ୍ଞା ନିଶ୍ଚିତ। ଦେଖନ୍ତୁ, ସେତିକିବେଳେ ଜଣେ ବ୍ୟକ୍ତି ନିଜର ସାମର୍ଥ୍ୟକୁ ସନ୍ଦେହ କରିଥାଏ ଯେତେବେଳେ ସେ ପରିସ୍ଥିତିଠାରୁ ହାରି ଯାଇଥାଏ, ଅର୍ଥାତ୍ ପରିସ୍ଥିତିକୁ ଆପଣେଇ ପାରିନଥାଏ।
ସନ୍ଦେହ କରିଥାଉ କୌଣସି ପ୍ରତିକୂଳ ପରିସ୍ଥିତି ସମୟରେ,
ହାରିଯିବା ଅଲଗା, ବାସ୍ତବିକ ହାରିଯିବାଟା ଅଲଗା କଥା, କିନ୍ତୁ ଆପଣେଇ ପାରିବାଟା ହେଉଛି ସମ୍ପୂର୍ଣ୍ଣ ଅଲଗା କଥା। କାରଣ ଆପଣ ପରିସ୍ଥିତିରେ ହାରିଗଲେ ମଧ୍ୟ ଯଦି ଆପଣ ସେ ହାରିବାକୁ ଆପଣେଇ ପାରିଲେ, ଗ୍ରହଣ କରି ନେଇପାରିଲେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ହାରିଗଲେ ଆଉ ସେ ହାରିବାକୁ ଗ୍ରହଣ କରିବାକୁ ନାରାଜ, ତାହେଲେ କ'ଣ ହେବ? ଆପଣ ନିଜକୁ ନିଜେ ଧିକ୍କାର କରିବେ। ସେଇଥିପାଇଁ ବିଭୁକୃପା ହେଉଛି ସବୁଠୁ ବଡ଼ କଥା। ବିଭୁକୃପା ସାହାଯ୍ୟ କରିଥାଏ ସେହି ବ୍ୟକ୍ତିକୁ, ବା ବିଭୁକୃପା ମାଧ୍ୟମରେ ଜଣେ ବ୍ୟକ୍ତି ଯେକୌଣସି ପରିସ୍ଥିତିରେ ହାରିଗଲେ ମଧ୍ୟ ହାରିବାକୁ ସେ ଗ୍ରହଣ କରିପାରିଥାଏ।
କାରଣ ତାର ଆସ୍ଥା ଓ ବିଶ୍ୱାସ ପ୍ରଚଣ୍ଡ ଥାଏ।
ବାସ୍ତବିକ, କାରଣ ଆମେ ଯାହା କହିଥାଉ ଏକ୍ସ ଫ୍ୟାକ୍ଟର୍ସ,
ତେବେ ସମସ୍ତଙ୍କ ପାଇଁ ସବୁବେଳେ ଏକ୍ସ ଫ୍ୟାକ୍ଟର ଯେ କାମ କରେ ତା ନୁହେଁ, ଅନେକ ସମୟରେ ସେମାନେ ସେ ବିଭୁକୃପା ଲାଭ କରିବା ପାଇଁ ସମର୍ଥ ମଧ୍ୟ ହେଇନଥାନ୍ତି।
ବାସ୍ତବିକ ଯେତେବେଳେ ଜଣେ ବ୍ୟକ୍ତି ଆଗ୍ରହ ନୁହେଁ, ଯେଭଳି ଆମର କୁହାଯାଇଛି, ସୁନ୍ଦର ଭାବରେ କୁହାଯାଇଛି, ବିଭୁକୃପା ମିଳିଲେ ମଧ୍ୟ ଯଦି ବ୍ୟକ୍ତିର ଆତ୍ମକୃପା ନାହିଁ, ତାହେଲେ ବିଭୁକୃପା ମିଳିବ ନାହିଁ। ଛୋଟିଆ ଗପଟି ଆମେ ଶୁଣିଛେ ପିଲାବେଳେ, ବିଷ୍ଣୁ ଆଉ ଲକ୍ଷ୍ମୀଙ୍କ କଥୋପକଥନ। ଜଣେ ବିଷ୍ଣୁ ଭକ୍ତ ଥିଲେ ଏବଂ ଦରିଦ୍ର ଥିଲେ। ମା କହିଲେ ବିଷ୍ଣୁଙ୍କୁ, ଦେଖ ସବୁବେଳେ ସିଏ ଦରିଦ୍ର, ତାକୁ ଟିକେ ସାହାଯ୍ୟ କର। ବିଷ୍ଣୁ କହିଲେ ତାର ନିଜ ଉପରେ ଭରସା ନାହିଁ। ନା କ'ଣ କହୁଛନ୍ତି, ତାକୁ ଟିକେ ସାହାଯ୍ୟ କଲେ ଯଦି ଆପଣ ଭଳିଆ ଲୋକ ଯଦି ସାହାଯ୍ୟ କରେ ତାର ଭରସା କ'ଣ, ସବୁ ପରିବର୍ତ୍ତନ ହେଇଯିବ। ପ୍ରଥମେ ଆତ୍ମକୃପା ଦରକାର, ତାପରେ ବିଭୁକୃପା ସାହାଯ୍ୟ କରିବ। ଆଗେ ଆତ୍ମକୃପା, ବିଭୁକୃପା କେବଳ କାମ କରିବ ନାହିଁ।
ନାହିଁ।
ନା ତାକୁ ସାହାଯ୍ୟ କରୁନା, ଦେଖିବା କ'ଣ ହେଉଛି। ଠିକ୍ ଅଛି, ସଂକ୍ଷେପରେ କହିନେବାକୁ ଚାହୁଁଛି। କ'ଣ କରାଗଲା? ଠିକ୍ ଅଛି, ତା ଆଗରେ କିଛି ଧନ ସମ୍ପତ୍ତି ପକାଇ ଦିଅନ୍ତୁ। ପକାଇ ଦିଆହେଲା। ସେତିକିବେଳେ ବ୍ୟକ୍ତିର ମୁଣ୍ଡରେ ଆସିଲା ଗୋଟେ ଚିନ୍ତାଧାରା, ଅନ୍ଧ କେମିତି ଚାଲେ ମୁଁ ଚାଲେ, ଆଖି ବନ୍ଦ କରି ଚାଲିବାକୁ ଚେଷ୍ଟା କଲା। ଏହି ସମୟରେ କ'ଣ କଲା, ଯେଉଁ ଜିନିଷଟି ପଡ଼ିଗଲା ଆଗରେ ତାକୁ କ୍ରସ୍ କରି ଚାଲିଗଲା। ସେତିକିବେଳେ ବିଷ୍ଣୁ ହସିଲେ, ଦେଖିଲ ତ।
ତେବେ ଏଇଠି କାହିଁକି ଏକ୍ସ ଫ୍ୟାକ୍ଟରଟା କାମ କଲାନି?
ଧନ୍ୟବାଦ। କାରଣ ଏକ୍ସ ଫ୍ୟାକ୍ଟରର ସଦୁପଯୋଗ ସେତିକିବେଳେ ହେବ ଯେତେବେଳେ ଆତ୍ମକୃପା ଥିବ, ଯାହା ଆମେ ଆଗରୁ ଆଲୋଚନା କରିଥିଲେ। ଆତ୍ମକୃପା ହେଉଛି ସବୁଠୁ ମୁଖ୍ୟ କଥା। ଯେଉଁମାନଙ୍କ ପାଖରେ ଆତ୍ମକୃପା ନାହିଁ, କେବଳ ବିଭୁକୃପା କାମ କରିବ ନାହିଁ। ଆଉ କେବଳ ଯଦି ଆତ୍ମକୃପା ରହେ ବିଭୁକୃପା ନାହିଁ, ସେ ବ୍ୟକ୍ତି ସେତେ ଅହମିକା ହେଇଯିବେ, ଅହଙ୍କାରୀ ହେଇଯିବେ। ତେଣୁ ଆତ୍ମକୃପା, ବିଭୁକୃପା ଆଉ ଗୁରୁକୃପା, ଗୁରୁ ଗୁରୁଜନଙ୍କ କୃପା, ଏ ତିନିଟାର ବାଲାନ୍ସ ରହିବା ଦରକାର।
ଆଜ୍ଞା, ଆବଶ୍ୟକ।
କାରଣ ଆତ୍ମକୃପା ଆଉ ବିଭୁକୃପା ଏ ଦୁଇଟା, ବିଭୁକୃପା କୃତଜ୍ଞତା ପ୍ରଦର୍ଶନ କରିବାରେ ସାହାଯ୍ୟ କରିଥାଏ।
ଆଜ୍ଞା,
ସେଇ ବ୍ୟକ୍ତି କୃତଜ୍ଞ ହେଇଥାନ୍ତି ଯେଉଁ ବ୍ୟକ୍ତିଙ୍କ ପାଖରେ ବିଭୁକୃପା ଅଧିକ ଥାଏ, ଆଉ ସେଇ ବ୍ୟକ୍ତି କୃତଜ୍ଞ ହେଇଯାଇଥାନ୍ତି ଯିଏ କେବଳ ଆତ୍ମକୃପା ଉପରେ ସବୁବେଳେ ନିର୍ଭର କରିଥାନ୍ତି, ମୁଁ କରିପକେଇଲି ସବୁକିଛି। ତେଣୁ ଯେଉଁ କୃତଘ୍ନତା ଏବଂ କୃତଜ୍ଞତା ବହୁତ ଛୋଟିଆ କଥା, କୃତଘ୍ନ କୃତଜ୍ଞ, ଇଏ ହେଉଛି ବହୁତ କମ୍ ପ୍ରଭେଦ।
ଆଜ୍ଞା ଆଜ୍ଞା, କୃତଜ୍ଞତା। ଆଜ୍ଞା,
ଏଇ ହେଉଛି ଦୁଇଟି କୃପା କଥା। ଆଉ ଯେଉଁ ପରିବାର ବା ପରିବେଶ ସହିତ ସେଇ ବ୍ୟକ୍ତି ସମନ୍ୱୟ ରକ୍ଷା କରିପାରିଥାନ୍ତି ଯେଉଁ ବ୍ୟକ୍ତିଙ୍କ ପାଖରେ ଗୁରୁ ଗୁରୁଜନଙ୍କ କୃପା ଥାଏ।
ହଁ,
ତେଣୁ ଆମ ଦୈନନ୍ଦିନ ଜୀବନକୁ ସୁରୁଖୁରୁରେ ଚଳାଇବାକୁ ହେଲେ ଆମର ତିନୋଟି କୃପା ରହିବା ଆବଶ୍ୟକତା ଅଛି।
ଆବଶ୍ୟକ।
ସନ୍ଦେହ ପାଇଁ ମାନସିକ ସ୍ତରରେ ମଧ୍ୟ ଆମେ ଅନେକ ଅଶାନ୍ତି ଭୋଗ କରିଥାଉ, ଏଥିପାଇଁ ସମ୍ପର୍କ ମଧ୍ୟ ବ୍ୟାହତ ହୋଇଥାଏ।
ନିଶ୍ଚିତ।
ତେବେ ଏଥିରୁ ମୁକ୍ତ ରହିବା ପାଇଁ ଆମେ କ'ଣ କରିବା? ଆପଣ ଯେମିତି କହିଲେ ବିଭୁ କୃପା ରହିବ ଏବଂ ଆତ୍ମକୃପା ତ ନିଶ୍ଚୟ ରହିବ, ଏହାଛଡ଼ା ଆମେ ମାନସିକ ଭାବେ ନିଜକୁ କିପରି ଭାବେ ପ୍ରସ୍ତୁତ କରିବା?
ପ୍ରଥମ କଥା ହେଉଛି, ଦେଖନ୍ତୁ ଯେ ପ୍ରଥମେ ମୁଁ ଗ୍ରହଣ କରିନେବା ଦରକାର ମୋର ଦୋଷ ଦୁର୍ବଳତା ଅଛି। ଯେମିତି ମୋର ଦୋଷ ଦୁର୍ବଳତା ଅଛି, ଅନ୍ୟମାନଙ୍କର ମଧ୍ୟ ଦୋଷ ଦୁର୍ବଳତା ରହିବା ସ୍ୱାଭାବିକ।
ସ୍ୱାଭାବିକ।
ଆମେ କହିଥାଉ କ'ଣ ଯେ every saint also had a past and every thief also has a future. ତେଣୁ ମୋର ଯଦି ଅତୀତ ଥିଲା, ମୁଁ ଯଦି ଅତୀତରେ ଅଧିକ ବାଳୁଙ୍ଗାମି କରୁଥିଲି, ଦୁଷ୍ଟାମି କରୁଥିଲି ବା ଅନେକ ଭୁଲ କରିଛି, ଯଦି ଅନ୍ୟ ଜଣେ ଭୁଲ ବର୍ତ୍ତମାନ କରୁଛି, ତାର ଭବିଷ୍ୟତ ବଡ଼ ଭଲ ଅଛି, କିଛି ଅସୁବିଧା ନାହିଁ। ସେଇ ବ୍ୟକ୍ତି ଅସହିଷ୍ଣୁ ହେଇଥାନ୍ତି ଯେଉଁ ବ୍ୟକ୍ତି ଜୀବନରେ ଉନ୍ନତି କରିନଥାନ୍ତି।
ଆଜ୍ଞା,
ଆପଣଙ୍କ ଇଚ୍ଛା ଅନୁସାରେ, ଆପଣଙ୍କ ଚିନ୍ତାଧାରା ଅନୁସାରେ ଯଦି ଆପଣ ଉନ୍ନତି ନ କରିପାରନ୍ତି, କ'ଣ ହେବ ଆପଣଙ୍କର ମନ?
ନିଶ୍ଚିତ ମନ ଭିତରେ ଗ୍ଲାନି ସୃଷ୍ଟି ହେବ।
ବାସ୍ତବ ଆପଣ କାହାକୁ ସହିପାରିବେ ନାହିଁ। ତେଣୁ ଯେଉଁମାନେ କହନ୍ତି କ'ଣ, ଯେଉଁ ସନ୍ଦିହାନ ଆଉ ଯେଉଁ ଅସହିଷ୍ଣୁତା ଦେଖେଇଥାନ୍ତି, ଅନୁନ୍ନତ ବ୍ୟକ୍ତିମାନେ ଅସହିଷ୍ଣୁ ହେଇଯାଇଥାନ୍ତି। ଆଉ ସେଇ ବ୍ୟକ୍ତିମାନେ ସହିଷ୍ଣୁତାର ଡିଣ୍ଡିମି ସାରା ଦୁନିଆରେ ବଜେଇଥାନ୍ତି। ଅନ୍ୟମାନେ ସହିଷ୍ଣୁତା ପ୍ରଦର୍ଶନ କରିବା ଦରକାର। They should tolerate. Why should other tolerate you for what? ତେଣୁ ଜଣେ ସବୁବେଳେ ଯେ ନୀଚ, ନିଜକୁ ନୀଚ ବୋଲି ଭାବୁଛି, ନିଜକୁ ହୀନ ଦୃଷ୍ଟିରେ ଦେଖୁଛି, ସେହି ବ୍ୟକ୍ତି କ'ଣ କରିଥାଏ ନା ଅନ୍ୟମାନେ ସହିଷ୍ଣୁ ହୁଅନ୍ତି ବୋଲି ସବୁବେଳେ ଆଲୋଚନା କରିଥାଏ।
ଆଜ୍ଞା।
ତେଣୁ ଆମର ଏ ସମୟରେ କ'ଣ କରିବାର ଅଛି? ଯେତେବେଳେ ମନ ସନ୍ଦିହାନ ହେଇଯାଉଛି, ଯେତେବେଳେ
ଆଜ୍ଞା,
ସେ ସମୟରେ I need to take a break. ନିଜକୁ ପଚାରିବାର ଅଛି, ଠିକ୍ ଅଛି, ତାର ଦୋଷ ଦୁର୍ବଳତା ଅଛି, ଠିକ୍ ଅଛି, ତୁ କେଉଁ ଭଲ ଲୋକଟା ଅଛି?
ନିଜର ଆତ୍ମସମୀକ୍ଷା କରିବା ଆବଶ୍ୟକ।
ବାସ୍ତବ ପ୍ରଶ୍ନ, ଏ ତୁ କେଉଁ ଭଲ ଲୋକଟା କି?
ଆଜ୍ଞା
ଓକେ, ବର୍ତ୍ତମାନ ତୁ କହୁଛୁ ଭଲ, ଅତୀତରେ ତୋର କ'ଣ ଥିଲା, କ'ଣ କରୁଥିଲୁ, ଚିନ୍ତା କଲୁ ଟିକେ। ତୁ ଯଦି ଅତୀତରେ ଏହା କରିପାରିଛୁ, ସିଏ ଯଦି ବର୍ତ୍ତମାନ କରୁଛି କରୁ, ସୁଯୋଗ ଦେ କିଛି ସମୟ ଏବଂ ସମ୍ଭବପର ଯଦି ସାହାଯ୍ୟ ଟିକେ କର ତାକୁ।
ଆଜ୍ଞା, ନିଶ୍ଚିତ ଭାବେ। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆପଣଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିକି ଜଣାଇବାକୁ ଅନୁରୋଧ। ଆମର ଠିକଣା ହେଲା Odisha Television Limited, plot number 28-30/1, Chandaka Industrial Estate, Prashanti Vihar, Patia 751024। ଆମର ଇମେଲ୍ ଆଡ୍ରେସ୍ ହେଲା svs@odishatv.in। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।